ଏ ମଦ ଖାଇକି ଏଠି ସେଠି କାଚ ବୋତଲ ପକାଉଛନ୍ତି। ମଦ ଖିଆ ମଦ ଏଠି ଭାଟି ଉଠିଯାଉ। ତେଣୁ ଅଲଜ୍ଜା ସରକାରକୁ ନାଜ ନାହିଁ। ବହୁ ଝିଅ ଗୋଟେ ରାସ୍ତାରେ ଯିବେ, ସେଇ ରାସ୍ତାରେ ମଦ ଭାଟି ଗୋଟେ ଅଛି, ପୁଣି ଆଉ ଗୋଟେ କଲେ। ଏଇଟା ଉଠିଯାଉ ଏଠୁ, ଆଉ କିଛି।
ଏଇ ଯୋଉ ମଦ ଭାଟିଟା ହେଇଛି ବା ଦୋକାନଟା ହେଇଛି, ଠିପି ବନ୍ଦରେ କି ମଦ ଦିଆ?
ହଁ। ନା, ସେ ଠିପି ବନ୍ଦ ଥାଉ, ତାର ଖୋଲା ଥାଉ, ଯାହା ଥାଉ, ତେଣୁକରି ଏଠି ରାସ୍ତା ପାଖରେ କରତେ ଦେବାନି। ଏଠୁ ମଦ ଭାଟିଟା ଉଠିଯାଉ।
ସରକାରୀ ସ୍ୱୀକୃତିପ୍ରାପ୍ତ ଠିପି ବନ୍ଦ ମଦ ଦୋକାନର ମାଲିକ ସରକାରୀ ନିୟମକୁ ବେଖାତିର କରି ଚଳାଇଛନ୍ତି ମଦ ଦୋକାନ। ନିୟମ ଅନୁଯାୟୀ ମଦ ଦୋକାନ କାଉଣ୍ଟରରେ କେବଳ ମଦ ବିକ୍ରି କରାଯାଇପାରିବ, କିନ୍ତୁ ସବୁ ନିୟମକୁ ଫୁ କରି ମଦ୍ୟପମାନେ ଦୋକାନ ସାମ୍ନାରେ ବସି ମଦ ପିଇ ଗଣ୍ଡଗୋଳ କରିବା ସହିତ ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଣିଆଡିହା ପଞ୍ଚାୟତ ଲଙ୍ଗଳେଶ୍ୱର ଗ୍ରାମର ମହିଳାମାନେ ମଦ ଦୋକାନ ସ୍ଥାନାନ୍ତର ଦାବି କରି ବିକ୍ଷୋଭ କରିଛନ୍ତି।
ଆମ ଘର ଆଗରେ ମଦ କାଉଣ୍ଟର ଅଛି। ଗୋଟେ ଥିଲା, ଇଏ ହେଉଥିଲା, ଟିକେ ଦୂରିଆ ଥିଲା। ଏବେ ଆମ ଘର ଆଗରେ କି ଦୋକାନ ହେଇଛି। ଆମ ଛୁଆ ପିଲା ସମସ୍ତେ ରାସ୍ତାରେ ଯାଉଛନ୍ତି। ଆଉ ସବୁ ଗୋଟେ ରାସ୍ତା ହେଲା, ସମସ୍ତେ ବିଲ ବାଡ଼ି ଝିଅ ବୋହୂ ସମସ୍ତେ ଯାଉଛନ୍ତି। ଏଠି ମଦ ଖାଇଲେ ବାହାରେ ସବୁ ମଦ ଖାଉଛନ୍ତି, ରାସ୍ତାଘାଟ ବୋତଲ ବି ପଡ଼ୁଛି, ଛୁଆମାନଙ୍କର ହାତ ଗୋଡ଼ କାଟି ଯାଉଛି। ଆମର ଦାବି ପୂରଣ ହଉ, ଏ କାଉଣ୍ଟର ଉଠିଯାଉ, ଏଠୁ ଉଠିଯାଉ। ଆମର ସବୁବାଟେ ଅସୁବିଧା ହେଉଛି। ଆମର ଦାବି ପୂରଣ କର।
ତେବେ ପୂର୍ବରୁ ଗୋଟିଏ ଜାଗାରେ ଠିପି ବନ୍ଦ ଓ ଠିପି ଖୋଲା ମଦ ଦୋକାନ ଥିବାବେଳେ ଏବେ ନୂଆ ଲାଇସେନ୍ସ ପାଇବା ପରେ 300 ମିଟର ଦୂରରେ ଆଉ ଏକ ଠିପି ବନ୍ଦ ମଦ ଦୋକାନ ଖୋଲାଯାଇଛି। ହେଲେ ସେହି ମଦ ଦୋକାନ ନିକଟରେ ସତ୍ସଙ୍ଗ ବିହାର ସହିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରହିଛି। ଏପଟେ ମୁଖ୍ୟ ରାସ୍ତା କଡ଼ରେ ଛୋଟ ଛୋଟ ପିଲାମାନଙ୍କୁ ନେଇ ଅନେକ ପରିବାର ବସବାସ କରୁଛନ୍ତି। ଆଉ ପାଖରେ ମଧ୍ୟ ଚାଷ ଜମି ରହିଥିବାରୁ ମଦ୍ୟପମାନେ ମଦ ପିଇ କାଚ ବୋତଲ ଭାଙ୍ଗି ଏଣେ ତେଣେ ପକାଉଛନ୍ତି। ଏଥିସହିତ ଅଶ୍ଳୀଳ ଭାଷାରେ ଝିଅ ବୋହୂଙ୍କୁ କମେଣ୍ଟ କରୁଛନ୍ତି, ଯାହାଫଳରେ ରାସ୍ତାରେ ଲୋକମାନେ ଯିବା ଆସିବା ପାଇଁ ଭୟ କରୁଛନ୍ତି। ଏପରିକି ସ୍କୁଲ କଲେଜ ପିଲାଙ୍କ ଉପରେ ଏହାର କୁପ୍ରଭାବ ପଡୁଥିବା ବେଳେ ମଦ ଦୋକାନକୁ ସ୍ଥାନାନ୍ତର ପାଇଁ ମହିଳାମାନେ ଦାବି କରିଛନ୍ତି।
ଆମର ଏଠି ମଦ ଦୋକାନ ବନ୍ଦ ହଉ। ମଦ ଦୋକାନ ଆମର ଏଟା ଗୋଟେ ରାସ୍ତା, ଗାଁ ପାଖ, ଘର ପାଖ, ମଦ ଖାଉଛନ୍ତି। ଆଉ ଏଠି ବିଲର ସବୁ ବାଟରେ ଆମର ଅସୁବିଧା। ଆମର ଏଠି ମଦ ଦୋକାନ ବନ୍ଦ ହେବା ଦରକାର। ବହୁତ ଝିଅ ଯିବା ଆସିବା କରୁଛେ। ସେଠି ଗୋଟେ କାଉଣ୍ଟର ଅଛି, ସେଠି ତ ଯାହା କ୍ଷତି ହେଉଥିଲା, ଏଇଟା ଆମ ଘର ଆଗର।
ହଁ, ଏଠି ତ ମଦ ଯେ ଦୋକାନଟା ହେଇଛି ବା କାଉଣ୍ଟରଟା ହେଇଛି, ସେ ତ ଠିପି ଖୋଲା ନାହିଁ ନା, ସେ ତ ବନ୍ଦ ରହୁଛି ଠିପି ବାଲା, ସେ ତ ନେଇକି ଅନ୍ୟ ଜାଗାରେ ପିଇ।
ଏଇ ବିଲ ବାଡ଼ି ଚାରିଆଡ଼େ ତ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।